ଦାବି ସରକାର ତୁମେ ମାନି ନିଅ।
ଜୋର ଧରିଲା ଐତିହାସିକ ପାତ୍ରପୁଟ ଲୁହାପୋଲ ସୁରକ୍ଷା ଦାବି। ବ୍ରିଟିଶ ଅମଳର ଲୁହାପୋଲ ଏବେ ବିପଦ ସଂକୁଳ ଅବସ୍ଥାରେ। ଏହାର ସୁରକ୍ଷା ନିମନ୍ତେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବୈପାରିଗୁଡ଼ା ସୁରକ୍ଷା ମଞ୍ଚ। ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥ ପାତ୍ରପୁଟ ଲୁହାପୋଲ ନିକଟରେ ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାତ୍ରପୁଟ ନିକଟରେ କୋଲାବ ନଦୀ ଉପରେ 1931 ମସିହାରେ ନିର୍ମିତ ଲୁହାପୋଲ ନିର୍ମାଣ ହୋଇଥିଲା। ବ୍ରିଟିଶ ଅମଳର ବିନା ପିଲରରେ ନିର୍ମିତ ଲୁହାପୋଲ ଏବେ ବିପଦ ସଂକୁଳ ଅବସ୍ଥାରେ। ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ସହ ମାଛକୁଣ୍ଡ ଏବଂ ଗୁପ୍ତେଶ୍ୱର ଭଳି ଦର୍ଶନୀୟ ସ୍ଥାନକୁ ଯିବାକୁ ହେଲେ ଏହି ଲୁହା ପୋଲ ପାର ହେବାକୁ ପଡ଼େ। ପ୍ରତିଦିନ ହଜାର ହଜାର ସଂଖ୍ୟକ ଛୋଟ ବଡ଼ ଯାନବାହନ ଯାତାୟାତ କରିଥାଏ। ଦୀର୍ଘ 94 ବର୍ଷ ବିତିଲା, ତଥାପି ପ୍ରଶାସନ ପକ୍ଷରୁ ଏହାର ବିକଳ୍ପ ପୋଲ ବ୍ୟବସ୍ଥା କରିପାରିଲେ ନାହିଁ। ଗତ କିଛି ଦିନ ପୂର୍ବେ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ଟେଣ୍ଡର ହୋଇଥିଲା, କିନ୍ତୁ କୌଣସି କାରଣବଶତଃ ସେ ଟେଣ୍ଡର ବାତିଲ ହୋଇଯାଇଛି, ଯାହାକୁ ନେଇ ଏବେ ଉକ୍ତ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଆଜି ବୈପାରିଗୁଡ଼ା ସୁରକ୍ଷା ମଞ୍ଚ ପକ୍ଷରୁ ଏଠାରେ ନୂତନ ବ୍ରିଜ୍ ନିର୍ମାଣ ସହ ବର୍ତ୍ତମାନର ଐତିହାସିକ ଲୁହାପୋଲର ସୁରକ୍ଷା ଦାବି ନେଇ ବ୍ରିଜ୍ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ନମସ୍କାର, ମୋର ନାମ ମଣି ଜାନି, ବୈପାଡ଼ା ଜିଲ୍ଲା ପରିଷଦ 2। ଆଜି ଆମର ଏହି ଦାବି ଥିଲା, ଯେହେତୁ ଐତିହାସିକ ବ୍ରିଜ୍ ଭାଙ୍ଗିଗଲାଣି, ଏଠି ବ୍ରିଜ୍ ଉପରେ ବହୁତ ଲୋକ ଡିପେଣ୍ଡ କରନ୍ତି। ଏଇ ସାମାନ ଆଣିବା ପାଇଁ ଯିବା କି ନିଜର ଜୀବିକା ନିର୍ବାହ ପାଇଁ ବ୍ରିଜ୍ ଉପରେ ଲୋକେ ନିର୍ଭର କରନ୍ତି। ଯେହେତୁ ଭାଙ୍ଗିଗଲାଣି, ଆମେ ସରକାରଙ୍କୁ ଦାବି କରୁଛୁ ଏ ବ୍ରିଜ୍ କିପରି ଭାବରେ ଟେଣ୍ଡର ଦିଆଯିବ। ଯଦି ଟେଣ୍ଡର ହେଉନାହିଁ, ତ ଆଗାମୀ ଦିନରେ ଏଇ ବିଚ୍ ରାସ୍ତାରେ ଆମେ ଦାବିଟାକୁ ଜାରି ରଖିବୁ।
ମୋ ନାଁ ବିଶ୍ୱଜିତ ନାୟକ, ଆଇନଜୀବୀ, ବୈପାରିଗୁଡ଼ା। ଐତିହାସିକ କୋଲା ବ୍ରିଜ୍ ସୁରକ୍ଷା କରିବା ସହିତ ଏବଂ ଯେଉଁ ଟେଣ୍ଡର ବାତିଲ କରାଯାଇଛି, ଟେଣ୍ଡର କରାଯାଇ ଏବଂ ନୂତନ ସେତୁର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଉ। ଅତି ଦୁଃଖର ବିଷୟ, ଏଇ ରାସ୍ତା ଦେଇକରି ନ୍ୟାସନାଲ କର୍ତ୍ତୃପକ୍ଷଠୁ ଆରମ୍ଭ କରି ରାଜନେତାଠୁ ଆରମ୍ଭ କରି ସବୁ ପ୍ରକାର ଲୋକ ଛତିଶଗଡ଼, ଆନ୍ଧ୍ର ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାତାୟାତ କରୁଛି, କିନ୍ତୁ କୌଣସି କାହାର କର୍ଣ୍ଣପାତ ନାହିଁ।
ମୋ ନାଁ କେଦାରଗୌରୀ ଦାସ। ଆମେ ହେଉଛୁ ବିଚଲଗୋଟା ଗ୍ରାମବାସୀ। ଆଉ ନୂତନ ବ୍ରିଜ୍ କେମିତି ତିଆରି ହେବ, ଯେଉଁଟାକି ଆମର ଏଇ ବ୍ରିଜ୍ ଦେଇକି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ସେଠୁ ଶୈବପୀଠ ରହିଲା ଆମର ଗୁପ୍ତେଶ୍ୱର, ମାଛକୁଣ୍ଡ ପ୍ରୋଜେକ୍ଟ, ଏପଟେ ବହୁତ ଗୁଡ଼ାଏ ଟୁରିଷ୍ଟ ବି ଆସୁଛନ୍ତି। ତେଣୁ ଆମେ ଏହି ମଞ୍ଚ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛୁ ଯେ ଏହି ବ୍ରିଜ୍ର ସୁରକ୍ଷା ଆମେ ଚାହୁଁଛୁ। ଏହି ବ୍ରିଜ୍କୁ ଡିଜଲ୍ଭ କରା ନଯାଉ ଏବଂ ଏହି ବ୍ରିଜ୍ର କେମିତି ରକ୍ଷଣାବେକ୍ଷଣ ହେଇପାରିବ, ସେଥିପାଇଁ ନୂତନ ବ୍ରିଜ୍ଟି ଯେଉଁ ତିଆରି ହେବାର ଥିଲା ତାକୁ ତିଆରି କରାଯାଉ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଡୁମାଣି ଟିଭି।